ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସ୍ୱାଦିଷ୍ଟ ବ୍ରେଡ଼୍ ତିଆରି କରିବାକୁ ଯାଉଛେ। ଏହା ହେଉଛି ଆମର ମାଣ୍ଡିଆରେ ତିଆରି ହୋଇଥିବା ବ୍ରେଡ଼୍। ଏଟାକୁ ଆମେ ଘରେ ବହୁତ ସହଜ ଭାବରେ ବନେଇ ପାରିବା। ତ ଏଥିପାଇଁକି ଆମକୁ ବହୁତ କମ୍ ଜିନିଷ ଦରକାର ଏବଂ ଏମିତିଆ ଜିନିଷ ଦରକାର ଯେଉଁଟା ଆମେ ଘରେ ହିଁ ପାଇଯିବା। ତାହେଲେ ଚାଲନ୍ତୁ ଜାଣିନେବା କି ଆମକୁ କ'ଣ ସବୁ ସାମଗ୍ରୀର ଆବଶ୍ୟକ ଅଛି। ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଗୋଟେ ବଡ଼ ବାଉଲ୍ ଦରକାର। ତା ସହିତ ଆପଣଙ୍କୁ ଦରକାର ଗୋଟେ କପ୍ ମାଣ୍ଡିଆ, ଗୋଟେ କପ୍ ଅଟା, ତା ସହିତ ଆପଣଙ୍କୁ ଦରକାର 3ଟା ବଡ଼ ଚାମଚ ମହୁ, ଗୋଟେ କପ୍ ଯେଉଁଥିରେ ମାପିକି ନେଇଥିବେ ଆପଣ ମାଣ୍ଡିଆ, ସେଇ କପ୍ରେ 1/2 କପ୍ ଆପଣଙ୍କୁ ନେବାର ଅଛି ଏଠି ପାଣି। ତା ସହିତ କିଛି ଡ୍ରାଇ ଫ୍ରୁଟ୍ସ, ଯେମିତି ଏଠି ମୁଁ ନେଇଛି କାଜୁ, ତାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କାଟି ନେବେ ଏବଂ ତା ସହିତ କିଛି ଏଇଠି ମୁଁ ନେଇଛି କିଛି ଖିସମିସ୍। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ନେଇଛି ଗୋଟେ ବଡ଼ ଚାମଚ ଦହି, ଫ୍ରେଶ୍ ଦହି, ଯେଉଁଟା ମୁଁ ଘରେ ବନେଇଛି। ନହେଲେ ଆପଣ ଏଥିରେ ଗୋଟେ କପ୍ ଯେଉଁଥିରେ ମାଣ୍ଡିଆ ମାପିଛନ୍ତି, ସେଥିରେ ଗୋଟେ କପ୍ ଆପଣ ଦହି ନେବେ। ତାପରେ ଏଠି ମୁଁ ନେଇଛି 2ଟା ବଡ଼ ଚାମଚ ତେଲ। ତେଲ ଆପଣ କିଛି ବି ତେଲ କିମ୍ବା ଘିଅ କିମ୍ବା ବଟର୍ ୟୁଜ୍ କରିପାରିବେ, କିନ୍ତୁ ମନେ ରଖିବେ, ସୋରିଷ ତେଲ ବ୍ୟବହାର କରିବେ ନାହିଁ। ଏହି ସବୁଯାକ ସାମଗ୍ରୀକୁ ପ୍ରଥମେ ଆମେ ଯେତେ ଆମର ଓଦା ସାମଗ୍ରୀ ଅଛି, ଯେମିତି ଦହି, ଲୁଣ, ମହୁ, ତେଲ, ଏସବୁ ଜିନିଷକୁ ଆମେ ଭଲ ଭାବରେ ଏଇଠି ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଯେଉଁ ଗୋଟେ କପ୍ ନେଇଛେ ମାଣ୍ଡିଆ ଏବଂ ଗୋଟେ କପ୍ ନେଇଛେ ଅଟା, ଦୁଇଟା ଯାକକୁ ଆମେ ଏଥିରେ ପକାଇକି ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ହେଲେ ଆମର ଯେଉଁ ବ୍ରେଡ଼୍ ଅଛି, ସେଇଟା ଜମା ବି ହେଲେ ତା'ର ବ୍ୟାଟର୍ ଏକାଥରେ ପାଣିଆ ହେଇଯିବନି କିମ୍ବା ମୋଟା ରହିବନି। ତାକୁ ଆମେ ଏମିତି କନସିଷ୍ଟେନ୍ସିରେ ରଖିବା ଯେମିତି ଏଇଟା ଆମର ବହୁତ ସଫ୍ଟ ଏବଂ ବହୁତ ସ୍ପଞ୍ଜି ହେବ, ତା ସହିତ ବ୍ୟାଟର୍ଟା ସ୍ମୁଥ୍ ମଧ୍ୟ ରହିବ। ଆମେ ଏଇଟାକୁ ଭଲ ଭାବରେ, ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବ୍ଲେଣ୍ଡର, ସେଥିରେ ମଧ୍ୟ ବ୍ଲେଣ୍ଡ କରିପାରିବେ। ନହେଲେ ଆପଣ ମୋ ଭଳିଆ ଏଇଠି ହାତରେ ଆରାମସେ ହ୍ୱିସ୍କରରେ ଆପଣ ତାକୁ ଧୀରେ ଧୀରେ କିନା ଗୋଳେଇ ପାରିବେ। ଦେଖନ୍ତୁ, ମୁଁ କେମିତି ଟିକେ ଟିକେ କରି ପାଣି ନେଉଛି। ସବୁତକ ସାମଗ୍ରୀକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଯେଉଁ କାଜୁ ନେଇଛେ ଏବଂ ଯେଉଁ ଖିସମିସ୍ ନେଇଛେ, ତାକୁ ଆଡ଼୍ କରିଦେବା। ଏଇଠି ଆଉ ଗୋଟେ ଜିନିଷ ମନେ ରଖିବାର ଅଛି କି ଏଠି ମୁଁ ମାର୍କେଟରେ ମିଳୁଥିବା ଇଷ୍ଟ, ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା ଜମା ବି ହେଲେ ବ୍ୟବହାର କରିନାହିଁ। ତା ଜାଗାରେ ଆପଣ ଇନୋ ଗୋଟେ ପ୍ୟାକେଟ୍ ପୁରା ୟୁଜ୍ କରିବେ, କୌଣସି ବି ଫ୍ଲେଭରର ଆପଣଙ୍କୁ ଯେଉଁଟା ପସନ୍ଦ। କିନ୍ତୁ ଟ୍ରାଏ କରିବେ କି ସେଇଟା ଯଦି ଫ୍ଲେଭରଲେସ୍ ହେଇଥିବ, ତାହେଲେ ସେଇଟା ଆପଣଙ୍କ ବ୍ରେଡ଼କୁ ଭଲ ସ୍ୱାଦ ଦେଇଥାଏ। ଏଇଠି ଭଲ ଭାବରେ ସବୁ ଜିନିଷ ଦେଖନ୍ତୁ କେମିତି ମିଶିଗଲା। ମିଶିଗଲା ପରେ ତାକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। ଗୋଟେ ମିନିଟ୍ ପରେ ଉପରେ ଆପଣ ଇନୋ ପକାଇକି ତାକୁ ଜମା ବି ହେଲେ ଜୋରରେ ଆଉ ଗୋଳେଇ ଦେବେନି। ତାକୁ ହାଲକା ହାତରେ ଟିକେ ଏମିତି ଗୋଳେଇ ନେବେ। ଯେତେବେଳେ ଦେଖିବେ କି ଆପଣଙ୍କର ଯେଉଁ ବ୍ୟାଟର୍ ଅଛି, ସେଥିରେ ଛୋଟ ଛୋଟ ବବଲ୍ସ ଆସିଗଲାଣି, ସେଇ ସମୟରେ ଆପଣ ଏଠି ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟେ ପ୍ରେସର୍ କୁକର୍ ବସାଇଦେବେ ଏବଂ ତା ଭିତରେ ଆପଣ ଗୋଟେ ଛୋଟ ଗିନା ରଖିକି କିମ୍ବା ଆପଣଙ୍କ ପାଖରେ ଯଦି ଜାଲିର ଷ୍ଟାଣ୍ଡ ଅଛି, ତାକୁ ରଖିକି ତା ଉପରେ ଯେଉଁଥିରେ ଆପଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ବ୍ରେଡ଼୍, ସେହି ବ୍ରେଡ଼ର ଟିନ୍ଟାକୁ ରଖିବେ ଏବଂ ଏହାପରେ ଆପଣ ଯେଉଁ ପ୍ରେସର୍ କୁକର୍ର ଯେଉଁ ଉପର କଭର୍ ଅଛି, ତାକୁ ବନ୍ଦ କରିଦେବେ। କିନ୍ତୁ ମନେ ରଖିବେ କି ପ୍ରେସର୍ କୁକର୍ର ଯେଉଁ ହ୍ୱିସିଲ୍ ଅଛି, ତାକୁ କାଢ଼ିଦେବେ, କିନ୍ତୁ ରବରଟାକୁ ରହିବାକୁ ଦେବେ। ଏଇଠି ମୁଁ ମୋ ଇନୋ ଆଡ଼୍ କରିବାର ସର୍ଟ ଆଡ଼୍ କରିପାରିନି, କିନ୍ତୁ ଏଇଠି ମୁଁ ଆପଣଙ୍କୁ କହିଦେଲି କି ଆପଣ କେତେ କ'ଣ ଆଡ଼୍ କରିବେ। ଦର୍ଶକ ବନ୍ଧୁ, କ'ଣ ପାଇଁ ଆପଣ ମାଣ୍ଡିଆ ଖାଇବା ଉଚିତ?
ମାଣ୍ଡିଆ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ପ୍ରଚୁର ମାତ୍ରାରେ ଆଇରନ୍ ଯାଇଥାଏ, ତା ସହିତ ମ୍ୟାଗ୍ନେସିୟମ୍ ଯିବ ଏବଂ ଏଥିରେ ଥିବା ଫାଇବର୍ସ ଆପଣଙ୍କ ପେଟକୁ ଅଧିକା ସମୟ ଭର୍ତ୍ତି କରିକି ରଖିଥାଏ, ଯେଉଁପାଇଁକି ଆପଣଙ୍କର ଓଜନ କମ୍ ହେବାରେ ସହାୟକ ହୋଇଥାଏ। ବହୁତ ଜାଗାରେ ଆପଣ ଶୁଣିଥିବେ କି ଯେତେବେଳେ ଆମେ ଓଜନ କମ୍ କରିବାକୁ ଯାଉଛେ, ସେହି ସମୟରେ ଆମେ ଭାତ ଏବଂ ରୁଟି ଖାଇବା କଥା ନୁହଁ। ତ ତା ଜାଗାରେ ଆମେ କ'ଣ ଖାଇପାରିବା? ତା ଜାଗାରେ ଆପଣ ମାଣ୍ଡିଆକୁ ନିଶ୍ଚିତ ଭାବରେ ଆଡ଼୍ କରିପାରିବେ। ଆପଣ ଯଦି ମାଣ୍ଡିଆକୁ ବ୍ରେଡ଼୍ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପିରେ ଆପଣ କରିପାରିବେ, କିମ୍ବା ଯଦି ଆପଣ ମାଣ୍ଡିଆର ରୁଟି କରିବାକୁ ଚାହୁଁଛନ୍ତି, ତାହେଲେ ତା ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟା ଚେକ୍ କରିଦେବେ। ହେଲେ ଆପଣ ମାଣ୍ଡିଆକୁ ରୁଟିରେ ତିଆରି କରିକି ସେଥିରେ ତରକାରୀ ଲଗେଇକି କିମ୍ବା ଡାଲମା ଲଗେଇକି ଖାଇପାରିବେ। ସେଟା ମଧ୍ୟ ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ଦେଇଥାଏ ଏବଂ ଆପଣଙ୍କର ଓଜନ କମ୍ ହେବାରେ ସହାୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ମାଣ୍ଡିଆ ନିଶ୍ଚିତ ଭାବରେ ଖାଆନ୍ତୁ। ତା ସହିତ ଆପଣଙ୍କର ଯଦି ପେଟ ଗରମ ହେଉଛି, ତାହେଲେ ଆପଣଙ୍କ ପେଟ ଗରମକୁ ମାଣ୍ଡିଆ ଥଣ୍ଡା କରିବାରେ ସହାୟକ ହୋଇଥାଏ। ଯେହେତୁ ଏଥିରେ ଆମେ ଇନୋ ମଧ୍ୟ ଆଡ଼୍ କରୁଛେ, ଯେଉଁମାନଙ୍କର ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ରହୁଛି, ତାହା ଦୂର ହୋଇଯାଇଥାଏ। ତା ସହିତ ଏଥିରେ ଯେହେତୁ ଏଥିରେ ଆମେ କାଜୁ ଓ ଖିସମିସ୍ ଆଡ଼୍ କରୁଛେ, ଶରୀରକୁ ଯେତିକି ଗୁଡ଼୍ ଫ୍ୟାଟ୍ର ଆବଶ୍ୟକତା ଅଛି, ତାହା ମଧ୍ୟ ମିଳିଯିବ ଏବଂ ଏଥିରେ ମିଶୁଛି ଦହି, ଯେଉଁଟା ଏହି ଗରମ ପାଗରେ ଆପଣଙ୍କୁ ଥଣ୍ଡା ରଖିବାରେ ସହାୟକ କରିଥାଏ। ତ ଏଠି ଆମେ ଥରେ ଆମର ଯେଉଁ ମାଣ୍ଡିଆ ବ୍ରେଡ଼୍ ଅଛି, ତାକୁ ଛୁରୀରେ ପୋକ୍ କରିକି ଦେଖିନେଲେ କି ତାକୁ ଆଉ ଅଳ୍ପ ଟିକେ ସିଝିବାର ଅଛି। ତ ସେଥିପାଇଁକି ଆମେ ଆଉ ଥରେ ତାକୁ ସିଝେଇବାକୁ ବସେଇଦେଲେ। ଏବେ ଆମେ ଦେଖନ୍ତୁ, ପୁଣି ଥରେ ଛୁରୀକୁ ଇନସର୍ଟ କରି ଦେଖିବା କି ଛୁରୀ ପୁରା କ୍ଲିନ୍ ବାହାରୁଛି। ୟା ମାନେ ଆମ ବ୍ରେଡ଼୍ ପୁରା ତିଆରି ହେଇଗଲାଣି। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।